ଆୟକର ରିଟର୍ଣ୍ଣ ଦାଖଲରେ ରେକର୍ଡ। ଗତ ବର୍ଷଠାରୁ ଚଳିତ ବର୍ଷ 60% ଅଧିକ ବଢ଼ିଛି ଆୟକର ରିଟର୍ଣ୍ଣ ଦାଖଲ। ଗୁରୁବାର ରାତି ସୁଦ୍ଧା ଦାଖଲ କରିଛନ୍ତି 5 କୋଟି ଆୟକରଦାତା। କେବଳ ଗୁରୁବାରରେ ହିଁ 20 ଲକ୍ଷ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ଆୟକର ରିଟର୍ଣ୍ଣର ଆଜି ହେଉଛି ଶେଷ ତାରିଖ। ପୂର୍ବରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣର ଶେଷ ତାରିଖ ରଖାଯାଇଥିଲା, କିନ୍ତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆଉ ଗୋଟିଏ ମାସ ଅଧିକ ସମୟର ଅବଧି ଦେଇଥିଲେ କେନ୍ଦ୍ର ସରକାର। ସେ ଆଧାରରେ ଲୋକେ ଲଗାତାର ଭାବରେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି ଏବଂ ଗତକାଲି ଗୋଟିଏ ଦିନରେ 20 ଲକ୍ଷ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି ଏବଂ ଗତ ବର୍ଷ ଅପେକ୍ଷା 60% ଅଧିକ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ଯେହେତୁ ଅଧିକରୁ ଅଧିକ ଆୟକର ଦିଆଯାଉଛି, ଅଧିକରୁ ଅଧିକ ଲୋକ ଆୟକର ଦେବା ତାଲିକାରେ ସାମିଲ ହେଉଛନ୍ତି, ତ ସେଥିପାଇଁ ଅଧିକାଂଶ ଲୋକ ଆୟକର ରିଟର୍ଣ୍ଣ ମଧ୍ୟ ଫାଇଲ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଗତ ବର୍ଷଠାରୁ ଏ ବର୍ଷ ଅଧିକ 60% ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ତ କଥା ଏଇଠି ଗୋଟିଏ କଥା କୁହାଯାଇପାରିବ କି, ଯେହେତୁ ଅଧିକ ଲୋକ ଟ୍ୟାକ୍ସ ବର୍ତ୍ତମାନ ଦେଉଛନ୍ତି, ଟ୍ୟାକ୍ସ କରଦାତାଙ୍କ ତାଲିକାରେ ଧୀରେ ଧୀରେ ଅଧିକ ଲୋକଙ୍କର ନାଁ ସାମିଲ ହେଉଛି, ସେଥିପାଇଁ ରିଟର୍ଣ୍ଣ ଫାଇଲ୍ ମଧ୍ୟ ଅଧିକ ଲୋକ କରୁଛନ୍ତି? କେମିତି ଦେଖନ୍ତି ଆପଣ 60% ଅଧିକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍କୁ?
ଦେଖନ୍ତୁ, ଏଇ ଯୋଉ ଇନକମ ଟ୍ୟାକ୍ସ କରଦାତାଙ୍କର ସଂଖ୍ୟା ବଢିଛି ଯେବେଠୁ ଡିମନିଟାଇଜେସନ ପରଠୁ। କାହିଁକି ନା ଡିମନିଟାଇଜେସନ ବେଳେ ଯୋଉମାନେ ସବୁ ଟଙ୍କା ଫେରସ୍ତ କରିଥିଲେ, ସେମାନଙ୍କୁ ଗୋଟେ ଟ୍ରାକ୍ କରାଯାଇଥିଲା। ଯୋଉ ଟଙ୍କା ବଦଳାଇବା ବେଳେ ଟ୍ରାକ୍ କରାଯାଇଥିଲା ସେତେବେଳେ। ତା ଛଡା ତାପରେ ଜିଏସଟି ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ଯୋଉମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଇନକମକୁ ମଧ୍ୟ ଟ୍ରାକ୍ କରାଗଲା ଏବଂ ସେମାନେ ଗୋଟେ ବାଧ୍ୟବାଧକତା ହେଲା ସେମାନଙ୍କ ପାଇଁ ଇନକମ ଟ୍ୟାକ୍ସ ଫାଇଲ କରିବାକୁ, ଯୋଉମାନେ ଆଗରୁ କରୁନଥିଲେ। ଯେହେତୁ ଜିଏସଟି ରେ ତାଙ୍କର ବ୍ୟବସାୟର ଆକାର ଜଣା ପଡିଗଲା, ତେଣୁ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ କର ଦାତାଙ୍କ ଭିତରେ ଆସିଲେ। ଏବଂ ଏଇଭଳି ତା ଛଡା ବ୍ୟାଙ୍କ ଗୁଡିକ ଯୋଉ ଆଧାର ସହିତ ସଂଯୋଗ କରାଗଲା ବ୍ୟାଙ୍କ ଆକାଉଣ୍ଟ, ଇଏ ସମସ୍ତ ଜିନିଷ ଯୋଉଗୁଡିକ ଆ ଭିତରେ 2-3 ବର୍ଷ ଭିତରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ତା ଫଳରେ ବହୁତ ଲୋକ ଯୋଉମାନେ ଆଗରୁ ଟ୍ୟାକ୍ସ ଦଉନଥିଲେ, ସେମାନେ ବର୍ତ୍ତମାନ କରଦାତାଙ୍କ ତାଲିକାରେ ସେମାନେ ସାମିଲ ହେଇଯାଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବହୁତ ସଂଖ୍ୟା ବଢିଯାଇଛି। ଏ ବର୍ଷ କରଦାତାଙ୍କର ସଂଖ୍ୟା ବଢିଛି। ଏଥିରେ ସବୁ ଜିନିଷରେ ଯେତେବେଳେ ଆଧାର ଲିଙ୍କ କରାଯାଉଛି, ଯେକୌଣସି ଆପଣ ଦୋକାନରେ ମଧ୍ୟ ଯେତେବେଳେ ଗହଣା, ଯୋଉ ବିଶେଷ କରି ଯୋଉମାନେ ସୁନା ଦୋକାନରେ ସୁନା ବହୁତ କିଣୁଥିଲେ, ସେମାନଙ୍କ ମଧ୍ୟ ଆଇଡି ପ୍ରୁଫ ମଗାହଉଛି। ବିଭିନ୍ନ ଜାଗାରେ ଏଇ ଯୋଉ ଆଇଡି ପ୍ରୁଫ, ଏଇ ଯୋଉ ସଂସ୍କାରମୂଳକ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଆଣିବା ପାଇଁ ଯୋଉ ଚେଷ୍ଟା କରାଯାଇଛି, ସେଥିରେ କରଦାତାଙ୍କ ସଂଖ୍ୟା ବଢିଛି।
ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆୟକର ରିଟର୍ଣ୍ଣ ଲୋକ ଅଧିକରୁ ଅଧିକ ଫାଇଲ୍ କରୁଛନ୍ତି। ଦୁଇଟି ଦିଗ ଏହାକୁ ବିଚାର କରାଯାଇପାରେ। ଗୋଟିଏ ହେଉଛି, ଯେହେତୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଥିପାଇଁ ରିଟର୍ଣ୍ଣ ଫାଇଲ୍ ମଧ୍ୟ ଅଧିକ ହେଉଛି। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି, ସରକାର ଟ୍ୟାକ୍ସ ଆକାରରେ ଯେଉଁ ପଇସା ପାଉଛନ୍ତି ବର୍ତ୍ତମାନ, ତାର ସିଂହଭାଗ ବର୍ତ୍ତମାନ ରିଟର୍ଣ୍ଣ କରିବେ। 5 କୋଟି ଲୋକ ରିଟର୍ଣ୍ଣ କରିସାରିଲେଣି ଫାଇଲ୍ ସେମାନଙ୍କର। କେମିତି ଦେଖନ୍ତି ଆପଣ ଏ ଦିଗଟିକୁ?
ହଁ, ଦେଖନ୍ତୁ, ଆଗରୁ ଆମେ ଯଦି ଦେଖିବା ଯେ ଇନକମ ଟ୍ୟାକ୍ସ ଫାଇଲ ପାଖାପାଖି କମ ରହୁଥିଲା। ଆଗରୁ ବ୍ୟାଙ୍କରେ ସେମାନେ ଟିଡିଏସ୍ କରୁଥିଲେ, ବଟ୍ ଲୋକମାନେ ତାକୁ ଫାଇଲ ବି କରୁନଥିଲେ। ବର୍ତ୍ତମାନ କଣ କରିଛନ୍ତି, ଯୋଉମାନଙ୍କର କିଛି ବି ଟିଡିଏସ୍ ହେଇଛି, ସେମାନଙ୍କୁ କମ୍ପଲସରି କରିଛନ୍ତି ଯେ ସେମାନେ ସେମାନଙ୍କର ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ ନିଶ୍ଚିନ୍ତ କରିବା ପାଇଁ ପଡିବ, ଅଦରୱାଇଜ ସେଥିରେ ସେମାନଙ୍କୁ ପେନାଲ୍ଟି ଲାଗିବ। ତେଣୁ ସେଥିପାଇଁ ଏଇ ଯୋଉ ଗୋଟେ ଭୟ ଥିଲା, ମାନେ ଆଗରୁ ଯୋଉଟା ଭୟ ନଥିଲା, ବର୍ତ୍ତମାନ ସେ ଭୟରେ ଲୋକମାନଙ୍କର ବି ସେମାନେ ବେଶୀ ଟ୍ୟାକ୍ସ ଫାଇଲିଂ କରେଇଛନ୍ତି। ଆଗ ଅପେକ୍ଷା ପାଖରେ ଯୋଉ ଯେତିକି ପ୍ରତିଶତ ବଢିଛି, ମେନ୍ ରିଜନ ହଉଛି ଏଥିରେ ଲୋକମାନଙ୍କର ଇନକମ ଲେଭେଲ ବି ଯୋଉମାନଙ୍କର ଥିଲା, ସ୍ଲାବ ଯୋଉଟା ଥିଲା, ସେଇ ହିସାବରେ ଇନକମ ସେମାନଙ୍କର ଦେଖାଉଛନ୍ତି। ଆଗରୁ ନଥିଲା ଯୋଉ ପ୍ୟାନ୍, ଆଧାର ଏଗୁଡ଼ା ସବୁ ଲିଙ୍କ ନଥିଲା। ଏବେ ସବୁ ପ୍ୟାନ୍, ଆଧାର ଲିଙ୍କ ହେଲା ପରେ ଲୋକମାନଙ୍କ ଭିତରେ ଗୋଟେ ଭୟ ବି ରହୁଛି, କାଳେ ଆମେ ଯଦି ଟ୍ୟାକ୍ସ ଫାଇଲ ନ କରିବା, ତାହେଲେ କାଳେ ଆମକୁ କୋଉଠି ସରକାରଙ୍କ ତରଫରୁ କୋଉଠି ନୋଟିସ ଆସିବ, ଏସବୁ ଆସିବ। ସେଥିପାଇଁ ସେମାନେ ଗୋଟେ ଭୟ ହେଇକି ସେମାନେ ବି ଫାଇଲ କରୁଛନ୍ତି। ତା ସହିତ ବି ଆପଣ ଯଦି ଦେଖିବେ, ପାଖାପାଖି ମାନେ ରାଣ୍ଡମଲି ନୋଟିସ ବି ଯାଉଛି ଯୋଉମାନଙ୍କର ଯଦି ଇନକମ ଟ୍ୟାକ୍ସ ଫାଇଲ କରିନାହାନ୍ତି। ପୂର୍ବରୁ ଆମେ ଯଦି କିଛି ଦେଖିବେ, କିଛି ବି ଯୋଉମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, କ୍ୟାପିଟାଲ ମାର୍କେଟ ହଉ ବା ଅଦର କିଛି କୌଣସି ବଡ ଟ୍ରାଞ୍ଜାକ୍ସନ କରିଛନ୍ତି, ସେମାନେ ଭାବୁଛନ୍ତି ଯେ ସେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେଗୁଡ଼ା କିଛି ଜଣା ପଡୁନି, କିନ୍ତୁ ସେମାନଙ୍କ ଯୋଉ ଇନଫର୍ମେସନ ନେଇକି ସେମାନେ ସ୍କାନିଂ କରିକି ସେମାନେ କିଛି ନିର୍ଦ୍ଦେଶ ପଠାଉଛନ୍ତି। ଏଇ ସବୁ ପ୍ରକାର ଯୋଉ ରହିଛି ବର୍ତ୍ତମାନ ଇଣ୍ଡିଆରେ, ଭାରତରେ ଆମର ଯଦି ଦେଖିବା, ସେଥିପାଇଁ ଇନକମ ଟ୍ୟାକ୍ସ ଫାଇଲ ବି ବହୁତ ସେଇ ମାତ୍ରାରେ ବଢି ଯାଇଛି।
ତ କିନ୍ତୁ ସରକାର ଯୋଉ ଟ୍ୟାକ୍ସ ଆକାରରେ ଯୋଉ ପଇସା ପାଇଛନ୍ତି, ତାର ସିଂହଭାଗ ବର୍ତ୍ତମାନ ସମୟରେ ରିଟର୍ନ ଆସିଯିବ, ଏମିତି ମଧ୍ୟ ସମ୍ଭାବନା ରହିଛି।
ହଁ, ଯୋଉମାନଙ୍କର ଧରନ୍ତୁ ଏଥିରେ କଣ ଏଇଟା ଟ୍ରାନ୍ସପାରେଣ୍ଟ ୱେରେ ଯିବ, କାରଣ ଯୋଉମାନଙ୍କର ଧରନ୍ତୁ 2.5 ଲକ୍ଷ ଭିତରେ ଯୋଉମାନଙ୍କର ଇନକମ ଅଛି, ସେମାନଙ୍କର ବ୍ୟାଙ୍କରେ ଟିଡିଏସ୍ ହେଇଛି, ସେମାନେ ଯଦି ତାକୁ ରିଟର୍ନ ଫାଇଲ କରୁଛନ୍ତି, ତାହେଲେ ସେମାନେ ସେ ଟିକସଟା ବ୍ୟାକ୍ ପାଇଯିବେ। ତେଣୁ ଆଗରୁ ଏସବୁରେ କିଛି ବି ସେମାନେ ଟ୍ୟାକ୍ସ ଯଦି କ୍ଲେମ ନ କରୁଥିଲେ, ଟ୍ୟାକ୍ସ ବି ସେମାନେ ରିଫଣ୍ଡ ପାଉନଥିଲେ। କିନ୍ତୁ ଏବେ ବର୍ତ୍ତମାନ କଣ ହବ, ସେମାନେ ଟ୍ୟାକ୍ସ ଆକ୍ଚୁଆଲ ଯୋଉମାନଙ୍କର ଟିକସ ହଉଛି ସେମାନେ ଟିକସ ଦେବେ, ଆଉ ଯୋଉମାନଙ୍କର ଟିକସ ନ ହଉଛି ସେମାନଙ୍କର ଟିକସ ଫେରି ବି ପାଇବେ। ତେଣୁ ଏସବୁକୁ ନେଇକି ଆମେ ଯଦି ଦେଖିବା ଟୋଟାଲ ଓଭରଅଲ ଉପରେ, ଓଭରଅଲ ଦେଖିବେ ଆପଣଙ୍କର ସରକାର ଏଥିରେ ବେନିଫିଟ ପାଇବେ, କାରଣ ଟିକସ ସେଥିରେ ତାଙ୍କୁ ଅଧିକା ଆସିବ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ଦିଗ ଦେଖନ୍ତୁ, ବିଭିନ୍ନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କଥା କୁହନ୍ତୁ, ବିଭିନ୍ନ ଅର୍ଥନୀତି ବିଶେଷଜ୍ଞଙ୍କ କଥା କୁହନ୍ତୁ, ସେମାନେ ବିଭିନ୍ନ କ୍ଲଜ୍ ଯାହା ରହିଛି ଇନକମ୍ ଟ୍ୟାକ୍ସର ରିଟର୍ନ ଫାଇଲରେ, ସେ ଆଧାରରେ ଯେଉଁମାନେ ଅଧିକରୁ ଅଧିକ ଟ୍ୟାକ୍ସ ଦେଇଛନ୍ତି ସେମାନଙ୍କର କିଛି ପଇସା ଅନ୍ତତଃ କେମିତି ରିଟର୍ନ ଆସିପାରିବ ଗ୍ରାହକଙ୍କ ପାଖକୁ, ସେ ଦିଗରେ ମଧ୍ୟ ବିଶେଷ ଯତ୍ନବାନ ହେଉଛନ୍ତି। ତ 2.5 ଲକ୍ଷରୁ ଅଧିକ ଇନକମ୍ କରୁଥିବା ଲୋକ ଯେଉଁମାନଙ୍କର ଟିଡିଏସ୍ କଟିଛି, ସେମାନେ ମଧ୍ୟ କିଛି କିଛି ପଇସା ବର୍ତ୍ତମାନ ରିଟର୍ନ ପାଉଛନ୍ତି। ଏ ଦିଗଟିକୁ କେମିତି ଦେଖନ୍ତି ଆପଣ?
ହଁ, ସେଇ ହିସାବରେ ଆମେ ଯଦି ଦେଖିବେ, ଆମର ସିନିୟର ସିଟିଜେନ ମାନଙ୍କ ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ, ସିନିୟର ସିଟିଜେନ ଯୋଉମାନେ ନୁହନ୍ତି ସେମାନଙ୍କ ପାଇଁ 2.5 ଲକ୍ଷ ପର୍ଯ୍ୟନ୍ତ। ତେଣୁ ସେଇ ଯୋଉମାନେ ଯୋଉ ହିସାବରେ ଟ୍ୟାକ୍ସ ଫାଇଲିଂ କରିବେ, ସେମାନେ ଯଦି ଅଧିକା କିଛି ଟିକସ କଟିଛି, ତେଣୁ ସେ ଟିକସଟାକୁ ତାଙ୍କୁ ରିଟର୍ନ ଫାଇଲ କରିବାକୁ ପଡିବ। ତେଣୁ 5 ଲକ୍ଷ ଭିତରେ, 2.5 ଲକ୍ଷରୁ 5 ଲକ୍ଷ ଭିତରେ ମାତ୍ର 5% ଟିକସ। ତେଣୁ ସେଇ ହିସାବରେ ଯୋଉମାନଙ୍କର ଅଧିକା ଟିକସ କଟିଛି, ବ୍ୟାଙ୍କ କାଟିଲା ବେଳକୁ 10% ଟିକସ ସେମାନେ ଟିଡିଏସ୍ କରିବେ। ତେଣୁ ସେଇ ହିସାବରେ ଯଦି 10% ଜାଗାରେ ଯଦି ଆକ୍ଚୁଆଲ ଟ୍ୟାକ୍ସ ତାଙ୍କୁ ଦେବାକୁ ପଡିବ ଓନ୍ଲି 2.5 ଲକ୍ଷରୁ 5 ଲକ୍ଷ, ମାତ୍ର 2.5 ଲକ୍ଷ ଉପରେ, ତେଣୁ ସେଇ ସବୁ 5% ଟିକସଟା ମାତ୍ର ରଖିକି ରେଷ୍ଟ ପଇସାଟା ସେମାନେ ରିଟର୍ନ ପାଇପାରିବେ। ତେଣୁ ଏଇ ଦିଗକୁ ଦେଖିଲେ, ତେଣୁ ଲୋକମାନେ ବି ଏଥିରେ କିଛି ବି ଯୋଉମାନେ ଆକ୍ଚୁଆଲ ଯୋଉମାନଙ୍କର ଟ୍ୟାକ୍ସ କଟିଛି ସେମାନେ ଫାଇଲ କଲେ ସେମାନେ କିଛି ବେନିଫିଟ ବି ପାଉଛନ୍ତି, ଆଉ ଯୋଉମାନଙ୍କର ଆଗରୁ କରୁନଥିଲେ ସେମାନେ ଟିକସ ଦେବା ପାଇଁ ବାଧ୍ୟ ହେବେ। ଆଗରୁ ଆପଣ ଗୋଟେ ଏକ୍ସାମ୍ପଲ ଦେଖିବେ, ମୁଁ ବି ଦେଖିଛି କେତେ ଲୋକଙ୍କର ସେମାନେ 10% ବ୍ୟାଙ୍କ ଟିକସ କାଟିଲା ପରେ ସେମାନଙ୍କର ଟ୍ୟାକ୍ସ ସ୍ଲାବ ହେଇଥିବ ପାଖାପାଖି 20% କି 30%। ସେମାନେ ଯେତେବେଳେ ଟ୍ୟାକ୍ସ ଫାଇଲିଂ କରୁନଥିଲେ, ଆଉ 10 20%, ଆଉ 10% ଯୋଉ ଟିକସ ଦେବା କଥା କି 30% ଆଉ ଯୋଉ 20% ଟିକସ ଦେବା କଥା ସେମାନେ ଦଉନଥିଲେ। କିନ୍ତୁ ଏବେ କଣ ହେଲା, ସେମାନଙ୍କର ଯୋଉ ବର୍ତ୍ତମାନ ଭୟ ଆସିଲା ଯେ ନାଇଁ, ଆମେ ନ କଲେ ପୁଣି ଆମକୁ ପେନାଲ୍ଟି ପଡିବ, ଏସବୁ ପଡିବ, ସେସବୁ ଭୟକୁ ନେଇକି ବର୍ତ୍ତମାନ ଟିକସ ସେଇ ହିସାବରେ ସମସ୍ତଙ୍କର ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ ସେମାନେ ବଢେଇଲେ, ସେମାନେ କରିବା ପାଇଁ ବାଧ୍ୟ ହେବେ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।